ଏହି ଇଲେକ୍ଟ୍ରିକ୍ ବିଲ୍କୁ ଧ୍ୟାନ ଦେଇ ଦେଖନ୍ତୁ। ଆପଣଙ୍କ ପାଖକୁ ମଧ୍ୟ ଏମିତି ଆସିପାରେ ଏହି ପ୍ରକାରର ବିଲ୍। ଏହି ବିଲ୍ରେ ଥିବା ତ୍ରୁଟି କେବଳ ତ୍ରୁଟି ନୁହେଁ, ଏଠି ସଫା ସଫା ଠକେଇ ବୋଲି କୁହାଯିବ। ଏଭଳି ଭାବରେ ଗ୍ରାହକମାନଙ୍କ ଠାରୁ କୋଟି କୋଟି ଟଙ୍କା ଠକୁଛନ୍ତି ବିଦ୍ୟୁତ କମ୍ପାନୀ। କମ୍ପାନୀର ଚାଲାକି ଦେଖନ୍ତୁ ଦର୍ଶକ ବନ୍ଧୁ। ଏହି ବିଲ୍ 9/8/2021 ତାରିଖରୁ 18/9/2021 ଭିତରେ ମୋଟ ୟୁନିଟ୍ 450 ୟୁନିଟ୍ ଆସିଛି। 65 ୟୁନିଟ୍କୁ 3 ଟଙ୍କା, 197 ୟୁନିଟ୍କୁ 4 ଟଙ୍କା 80 ପଇସାର, 188 ୟୁନିଟ୍କୁ 5 ଟଙ୍କା 80 ପଇସା। କେଉଁ ଆଧାରରେ ଏଭଳି ହିସାବ ହେଉଛି, ତାହା ଜନସାଧାରଣଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବିଲ୍ର ଏଭଳି ସ୍ଲାବ ମାଧ୍ୟମରେ କମ୍ପାନୀ ଜନସାଧାରଣଙ୍କୁ ଠକୁଛି। ଏଥିପାଇଁ ଆଗାମୀ ଦିନରେ ଟାଟା କମ୍ପାନୀର ଏହି ୟୁନିଟ୍ ସ୍ଲାବକୁ ଓଡ଼ିଶାରେ ଘୋର ବିରୋଧ କରାଯିବାର ଆଶଙ୍କା ରହିଛି। ଏହି 450 ୟୁନିଟ୍କୁ ଯଦି 4 ଟଙ୍କା ହିସାବରେ ଗ୍ରାହକଙ୍କୁ ଦେବାକୁ ପଡ଼ିଥାନ୍ତା, ତେବେ ସେ 1800 ମୋଟ ଉପରେ ଦେଇଥାନ୍ତା ଏବଂ ଗ୍ରାହକଙ୍କୁ ତାର ବିଲ୍ ବାବଦରେ ବୁଝିବାକୁ ଅସୁବିଧା ହୋଇନଥାନ୍ତା। ଓ ତେବେ କାହିଁକି ଓ କାହା ସ୍ୱାର୍ଥରେ ଏପରି ବ୍ୟବସ୍ଥା କରାଯାଇଛି, ଏକଥା ପଚାରିବାର ଅଧିକାର ପ୍ରତ୍ୟେକ ଗ୍ରାହକଙ୍କର ରହିଛି। ବଲାଙ୍ଗୀରରୁ ରାଜ ବାଲୁକେଶ୍ୱରଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।